ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ। ସଂଧ୍ୟାରେ ଓଡିଶା ଭବନରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଧିକାରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ପାଇବାକୁ ଥିବା ବଳକା ଅର୍ଥ ଓ ବିଭିନ୍ନ ଯୋଜନାର ଅଗ୍ରଗତି ସମ୍ପର୍କରେ ମଧ୍ୟ ଆଲୋଚନା କରିବେ ନବୀନ। ବୈଠକରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ, ପୋଲିସ ଡିଜି ପିକେ ଶର୍ମା, ଗୃହ ସଚିବ ସଞ୍ଜୀବ ଚୋପ୍ରା ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ରହିବେ। ଗସ୍ତ ବେଳେ ବିଭିନ୍ନ ପ୍ରସଙ୍ଗ ଉଠାଇବେ ନବୀନ। ବିଶେଷ କରି ମାଓ ପ୍ରଭାବିତ ଅଞ୍ଚଳରେ ଅଧିକ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ, ଗମନାଗମନ, ରେଳ, ବ୍ୟାଙ୍କିଂ ଓ ଟେଲିକମ୍ ସେବା ଯୋଗାଇବା ଉପରେ ନବୀନ ଗୁରୁତ୍ୱ ଦେଇ ଆସୁଛନ୍ତି। ସେହିଭଳି ଖୋର୍ଦ୍ଧା, ବଲାଙ୍ଗୀର, ହରିଦାସପୁର, ପାରାଦୀପ, ନବରଙ୍ଗପୁର, ମାଲକାନଗିରି ରେଳ ପ୍ରକଳ୍ପ ସମେତ କନ୍ଧମାଳ ଜିଲ୍ଲାକୁ ରେଳ ଯୋଗାଯୋଗ ନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଦୃଷ୍ଟି ଆକର୍ଷଣ କରିବେ। ସେଭଳି କେନ୍ଦ୍ର ସରକାର ତୁରନ୍ତ ବକେୟା ପିଡିଏସ୍ ସବସିଡି ଦେବାକୁ ନବୀନ ଗୁରୁତ୍ୱ ଦେବେ। ପୂର୍ବରୁ ଏନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନଙ୍କୁ ଚିଠି ଲେଖିଥିଲେ। 2017-18ରେ ରାଜ୍ୟ କେନ୍ଦ୍ରଠାରୁ 2123 କୋଟି ସବସିଡି ପାଇବାର ଅଛି। ଆସନ୍ତାକାଲି ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, ଆଜି ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ସୁନିତା, ଆପଣ ଯେମିତି ଜାଣିଥିବେ, ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରୁ ତାଙ୍କର ଫ୍ଲାଇଟ୍ ଟେକଅଫ୍ ସରିଛି ଏବଂ ଠିକ୍ 12ଟା ବେଳେ ସିଏ ଆସିକରି ପହଞ୍ଚିବେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ T3ରେ ଏବଂ 12ଟା 45ରେ ତାଙ୍କ ଘରେ ପହଞ୍ଚିବେ। ଏବଂ ଯଦି ଆମେ ତାଙ୍କର ସନ୍ଧ୍ୟାର ଏନଗେଜମେଣ୍ଟ କଥା କହିବା, ନିଶ୍ଚିତ ଭାବରେ ଠିକ୍ 5:30 ବେଳେ ବର୍ତ୍ତମାନ ଯେଉଁଠୁ ମୁଁ ଆପଣଙ୍କୁ ଲାଇଭ୍ ଦେଉଛି, ଆପଣ ଦେଖୁଛନ୍ତି ଚାଣକ୍ୟପୁରୀ ସ୍ଥିତ ଓଡିଶା ଭବନ, ଓଡିଶା ଭବନରେ ସେ ଠିକ୍ 5:30 ବେଳେ ପହଞ୍ଚିବେ। ଏବଂ ଯେମିତି ସୁନିତା ଆପଣ କହିଲେ, ତାଙ୍କ ସାଙ୍ଗରେ ସିଏ ଆମର ଓଡ଼ିଶାର ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଏବଂ ଗୃହ ସଚିବ ଶ୍ରୀଯୁକ୍ତ ସଞ୍ଜୀବ ଚୋପ୍ରା ଏବଂ 5Tର ଯିଏ ନୂଆ ସଚିବ ହେଇଛନ୍ତି ମିଷ୍ଟର ଭି.କେ. ପାଣ୍ଡିଆନ ଏବଂ ଏଠି ଯିଏ ଆବାସିକ କମିଶନର ରହିଛନ୍ତି ଶ୍ରୀଯୁକ୍ତ ଟି.କେ. ପାଣ୍ଡେ, ତୁହିନକାନ୍ତ ପାଣ୍ଡେ, ସେମାନେ ଆସିବେ। ଏବଂ ଆପଣ ଦେଖିପାରୁଥିବେ, ଓଡ଼ିଶା ଭବନରେ ଏଇ ଜାଗାରେ ହିଁ ମୁଖ୍ୟମନ୍ତ୍ରୀ ଠିକ୍ ସନ୍ଧ୍ୟା 5:30ରେ ପହଞ୍ଚିବେ ଏବଂ ତାଙ୍କର ମିଟିଂ ହେବାର ଅଛି। ଏବଂ ଏହି ମିଟିଂରେ ମୁଁ ଆପଣଙ୍କୁ ସୁନିତା କହି ରଖେ, ପ୍ରଥମେ ଏମ୍ସର All India Institute of Medical ସାଇନ୍ସର 10 ଜଣ ଡକ୍ଟର ଏବଂ ତାଙ୍କର ଡାଇରେକ୍ଟର ସେମାନେ ଆସିବେ। ଆସିକରି ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ ଗୋଟିଏ ଚେକ୍ ପ୍ରଦାନ କରିବେ ଫନି ରିଲିଫ ପାଇଁ। ଏଠି ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ରହିଛି 5:30ରେ। 5ଟା 15ରେ ଘରୁ ବାହାରିବେ, 5:30ରେ ଚାଣକ୍ୟପୁରୀ ସ୍ଥିତ ଏଇ ଓଡ଼ିଶା ଭବନରେ ପହଞ୍ଚିବେ। ଏବଂ ପ୍ରଥମେ ଡକ୍ଟରମାନେ ଆସି, ଏମ୍ସର ଡକ୍ଟରମାନେ ଏବଂ ତାଙ୍କର ଡାଇରେକ୍ଟର ସିଏ ଆସି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଫନି ସହାୟତା ପାଇଁ ଚେକ୍ ପ୍ରଦାନ କରିବେ। ଏବଂ ତାପରେ ଯେଉଁ ଅଫିସିଆଲ୍ସ ମାନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆସିଛନ୍ତି, ସେମାନଙ୍କ ସାଙ୍ଗରେ ମିଟିଂ ହେବ। କେନ୍ଦ୍ରର କିଛି ସେକ୍ରେଟାରୀ ମଧ୍ୟ ଯୋଗ ଦେବାର ଅଛି, ଯେଉଁଥିରେ କି ଯେଉଁଭଳି ଭାବରେ ଆପଣ କହିଲେ, ଯେଉଁଭଳି ଭାବରେ କେନ୍ଦ୍ରୀୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ପେଣ୍ଡିଂ ରହିଛି, ତା ଉପରେ କ'ଣ କ'ଣ ବକେୟା ରହିଛି, କେତେ ଅନୁଦାନ ରାଶି ଆଉ କେନ୍ଦ୍ରରୁ ମିଳିବା କଥା, ସେ ବିଷୟରେ ହେବ। ଆଉ ଯଦି ଆମେ ଖାସ ତୌର ପେ ଦେଖିବା ରେଲୱେ ପ୍ରୋଜେକ୍ଟ କଥା, ସୁନିତା, ଯେମିତି ଆପଣ କହିଲେ, ସେ ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ ହଉ ବା ପାରାଦୀପ ହରିଦାସପୁର ରେଲ ଲାଇନ୍ ହଉ ବା ନବରଙ୍ଗପୁର ମାଲକାନଗିରି ରେଲ ଲାଇନ୍ ହଉ ବା କନ୍ଧମାଳରୁ ଯେମିତି ପ୍ରଥମ ଥର ପାଇଁ ରେଲ ଲିଙ୍କ ଆରମ୍ଭ ହେବା ଯେଉଁ ପ୍ରୋଜେକ୍ଟ ରହିଛି, ସେ ବିଷୟରେ ହଉ, ସବିଶେଷ ଆଲୋଚନା ହେବ। ଆଉ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବେ କେନ୍ଦ୍ରୀୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନଙ୍କୁ ଗୋଟିଏ ଚିଠି ଲେଖିଥିଲେ, ଯେଉଁଥିରେ କି ପିଡିଏସ୍ର ଯେଉଁ ସବସିଡି ଅଛି, ତାକୁ ଓଡ଼ିଶା ପାଇଁ ଯେଉଁ ସବସିଡିଟି ଅଛି ସେଠିକୁ ରିଲିଜ୍ କରିବା ପାଇଁ, ସେ ବିଷୟରେ ମଧ୍ୟ ସବିଶେଷ ଆଲୋଚନା ହେବ। ଆଉ ସୁନିତା, ଯେମିତି ଆପଣ କହିଲେ, ନକ୍ସଲ ପ୍ରଭାବିତ ଇଲାକାରେ ଆମର କେତେ ଆଉ ସେଣ୍ଟ୍ରାଲ ଫୋର୍ସେସ୍
କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ସଂଧ୍ୟାରେ ଓଡିଶା ଭବନରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବେ। ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ସମ୍ପର୍କରେ।